ଆପଣମାନେ ଦେଖୁଛନ୍ତି ଉତ୍କଳ ଓଡ଼ିଆ।
ବାତ୍ୟା ଫୋନି ଦୋହଲାଇ ଦେଇଛି ଓଡ଼ିଶାର ମେରୁଦଣ୍ଡକୁ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରର ଅବସ୍ଥା କଦର୍ଯ୍ୟ ହେଇଛି ବାତ୍ୟାର ତାଣ୍ଡବରେ। ରାଜଧାନୀ ସମେତ ବହୁ ସ୍ଥାନରେ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ ଓ ବିଜୁଳି। ତେବେ ବାତ୍ୟା ପରବର୍ତ୍ତୀ ସମୟରେ ରାଜଧାନୀର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସ୍ଥାପିତ ପାନୀୟ ଜଳଷ୍ଟାଣ୍ଡକୁ କିଛି ଅସାମାଜିକ ବ୍ୟକ୍ତି ଭାଙ୍ଗିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୁରୁଣା ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ପ୍ରଦୀପ ସେବା ଟ୍ରଷ୍ଟର ଉଦ୍ୟମରେ ତଥା ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ସହଯୋଗରେ ଦୁଇଟି ଜଳଛତ୍ର ଖୋଲାଯାଇଥିଲା। ଭୀମଟାଙ୍ଗି 14 ନମ୍ବର ଲେନ୍ରେ ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଜଳଛତ୍ରକୁ ଜୟକୃଷ୍ଣ ପୃଷ୍ଟି ଏବଂ ତାଙ୍କର ଜଣେ ସହଯୋଗୀ ଏକ ଶାବଳରେ ଭାଙ୍ଗି ଦେଇଥିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ତାଜୁବ ହେଇଥିଲେ। କିଛି ବ୍ୟକ୍ତି ଓ ଟ୍ରଷ୍ଟର ସଦସ୍ୟ ତାଙ୍କୁ ବାରଣ କରିବାରୁ ସେ ଗାଳିଗୁଲଜ କରିବା ସହ ଆକ୍ରମଣ କରିବାକୁ ଉଦ୍ୟତ ହେବା ସମ୍ପର୍କରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ ହେଇଛି। ସୂଚନା ମୁତାବକ, ଜଳଛତ୍ରର ଷ୍ଟାଣ୍ଡକୁ ପୁରା ଭାଙ୍ଗି ଦିଆଯାଇଥିବା ସମୟରେ 1000 ଲିଟର ପାନୀୟ ଜଳ ରାସ୍ତାରେ ବୋହି ଯାଇଥିଲା। ତେବେ ଅଭିଯୋଗ ସତ୍ତ୍ୱେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅନ୍ୟପକ୍ଷରେ ଜୟକୃଷ୍ଣଙ୍କ ନାମରେ ଆଗରୁ ସଂଘବଦ୍ଧ ଆକ୍ରମଣ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜମି ଦଖଲ, ଗୁଣ୍ଡାଗିରି ଓ ବଳପୂର୍ବକ ଟଙ୍କା ଆଦାୟ ଭଳି ସଙ୍ଗୀନ ଅଭିଯୋଗ ରହିଛି। Bureau report, Utkal Odia.
Please subscribe our channel Utkal Odia and don't forget to press bell icon.